ମାଲଗାଡ଼ି ଚାଲିବ ନା ଖାଲି ପ୍ୟାସେଞ୍ଜର ଫ୍ୟାସେଞ୍ଜର?
ପ୍ୟାସେଞ୍ଜର ଚାଲିବ, ମାଲଗାଡ଼ି ବି ଚାଲିବ।
ମାନେ ଏଇଟା ଏଇ 6 ମାସ ଖଣ୍ଡେ ହେବ ଷ୍ଟାର୍ଟ ହେଇଛି ବୋଧେ।
ହୁଁ।
So hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ସୋ ଆଜି ମୁଁ ଆସିଛି ନୀଳଗିରି ରୋଡ଼ ଯେଉଁ ହେଉଛି ଗୋଟେ ନୂଆ ଷ୍ଟେସନ୍ ଅଛି, ସେ ନୂଆ ଷ୍ଟେସନ୍ ବୁଲିବାକୁ, ଦେଖିବାକୁ କ'ଣ ଏଠି ଅଛି ଆଉ କେମିତି କ'ଣ ନୂଆ ଷ୍ଟେସନଟା ହେଇଛି। So let's enjoy the video, let's go. So ଏଇଟା କିଛି ଅଛି ଗୋପୀନାଥପୁର ନୀଳଗିରିର ଷ୍ଟେସନର ବାହାରେ ଭ୍ୟୁଟା। ଏଟା ଫୁଲି ରନିଂ ହେଇନାହିଁ, କନଷ୍ଟ୍ରକ୍ସନରେ ଅଛି। ଦେଖିପାରୁଥିବେ ଭ୍ୟୁଟା କେମିତି ଭଲ ଅଛି ଭ୍ୟୁଟା। ସାୟଦ ଟେମ୍ପୋରାରୀ ଏଣ୍ଟ୍ରି ପାଇଁ ଏଇଟା ଅଛି ସାୟଦ ଏଇପଟ ଗେଟ୍ଟା। ଏଇଟା କିଛି ତାର ଭିତର ପ୍ଲାଟଫର୍ମର ଭ୍ୟୁଟା। ଏଇଟା maintenance room, DG room, IPS room and blah blah blah. ଦେଖନ୍ତୁ।
Leave the world around us. They don't need to know. Come find me where the sun sets and say you'll never.
ନା ଏଇଟା ମଉସା?
ମୁଁ ଜାଣିନି।
ମାନେ କ'ଣ ମାଲଗାଡ଼ି ଚାଲିବ ନା ଖାଲି ପ୍ୟାସେଞ୍ଜର ଫ୍ୟାସେଞ୍ଜର?
ପ୍ୟାସେଞ୍ଜର ଚାଲିବ, ମାଲଗାଡ଼ି ବି ଚାଲିବ।
ମାନେ ଏଇଟା ଏଇ 6 ମାସ ଖଣ୍ଡେ ହେବ ଷ୍ଟାର୍ଟ ହେଇଛି ବୋଧେ।
ହୁଁ।
ସବୁ ଗାଡ଼ି ଆସିବ ନା କିଛି ଲୋକାଲ୍ ଗାଡ଼ି ଆସିବ?
ସବୁ ଗାଡ଼ି ଆସିବ, ଏମିତି ମାଲଗାଡ଼ି ବି ଆସିବ।
ଏଠି ଏବେ କ'ଣ କାମ ଚାଲିଛି? ମାଲ ଗାଡ଼ି ଖାଲି ଆସୁଛି, ମାଲ ଫାଲ ଇଏ କରି ଯାଉଛି ନା କ'ଣ?
ସବୁ ଅନଲୋଡ଼ ହେଉଛି।
କୋଉ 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 ମାଲ ଆସୁଛି?
ଡଷ୍ଟ।
ଡଷ୍ଟ ଗୁଣ୍ଡଟା ଆସୁଛି ନା?
ହଁ।
ସୋ ଏଠି ମୋ ସାଙ୍ଗେ କହିବା କଥା ଅନୁସାରେ ଯେଉଁ ପାହାଡ଼ରେ ଯେଉଁ ରେଲୱେ ଯେଉଁ ଲାଗୁଛି, ଯେଉଁ ମେଟାଲ ଲାଗୁଛି, ସୋ ମେଟାଲଟା ଏଇଠୁ ଏକ୍ସଟ୍ରାକ୍ଟ ହେଇକି ଯାଉଛି ସାୟଦ। ତ ତେଣୁ ଏଟା ସେଇଥିପାଇଁ ଷ୍ଟେସନଟା ମେନଲି କରାହେଇଛି। ଏଇଟା 6 ମାସ ଖଣ୍ଡେ ହେବ ହେଲାଣି, ବଟ୍ ଏଠି ପ୍ୟାସେଞ୍ଜର ଟ୍ରେନ୍ ମାନେ ଲାଇଭ୍ ହେଇନାହିଁ। ଓନ୍ଲି ମାଲ ଗାଡ଼ି ଯାଉଛି, ସମଥିଙ୍ଗ କିଛି କିଛି ଯେଉଁ ମାଲ ଗୁଡ଼ା ଯାଉଛି। ଆଉ ଏଇଟା ହେଉଛି ତାର ବାହାରେ କିଛି ଭ୍ୟୁଟା। ଯେହେତୁ ପୁରା ଷ୍ଟେସନଟା ପୁରା ବୋବାଲ, ମାନେ ହାଇଫାଇ ରେଞ୍ଜରେ ବନା ହେଇଛି। ଏଜ୍ ଏ ଲୋକାଲ୍ ଷ୍ଟେସନ ଭଳିଆ, ପୁରା ଲୋକାଲ୍ ଷ୍ଟେସନ ବହୁତ ଭଲ ବନା ହେଇଛି। ଦେଖିପାରୁଥିବେ ପୁରା ପଛପଟେ ପୁରା ପାହାଡ଼।
Let me go. You're the one I want. Say you need me. Hide away our love. Don't let go. I know you feel the same. Say you need me. 'Cause you
show ଏଇଟା କିଛି ରହିଛି ତାର ବୁକିଂ କାଉଣ୍ଟରଟା। ଦେଖିପାରୁଥିବେ ଏଇଟା ବୁକିଂ କାଉଣ୍ଟର, ମାନେ ଲୋକ ଏପଟେ ଆସିବେ, ଏଇପଟେ, ସେପଟେ ହେଉଛି ଅଫିସ୍, ମାନେ ଅଫିସିଆଲି କାମ ନେବା ପାଇଁ। ଆଉ ଏଇଟା ହେଉଛି ଯେଉଁ ବୁକିଂ ଜେନେରାଲ ପ୍ୟାସେଞ୍ଜରମାନଙ୍କ ପାଇଁ, ଯେଉଁଟାକି ବନ୍ଦ ଅଛି, ଷ୍ଟାର୍ଟ ହେଇନାହିଁ। ସୋ ଏଠି ଏଇ ଯେଉଁ ଆର୍ଟ ଗୁଡ଼ାକ ବନା ହେଇଛି, ଏ ଆର୍ଟର ମିନିଂ ହେଉଛି ଆମ ଓଡ଼ିଶାରେ ଯେଉଁ ଆଦିବାସୀମାନଙ୍କର ଯେଉଁ ଅଛି ଜୀବନଶୈଳୀ ବଞ୍ଚିବାର, ତାଙ୍କ ଜୀବନଶୈଳୀକୁ ପୁରା ସରଳ ମାନେ ବୁଝିବା ପାଇଁ ଏଇଟା ଆର୍ଟଟା ବନା ହେଇଛି। ଦେଖିପାରୁଥିବେ ଏଇଟା ହେଉଛି ଯେମିତି ଗୋଟେ ଗାଁ ଅଛି, ଆଉ ଗାଁରେ କିଛି ଲୋକ ମାନେ ଯେମିତି ପୁରା ସାୟଦ ଏଇଟା ଗୋଟେ ଫେଷ୍ଟିଭାଲ୍ ଟାଇମ୍ର ସାୟଦ ଇଏ ଆର୍ଟଟା। ଆଉ ଏଇଟା ହେଉଛି ଯେଉଁ ଦୈନନ୍ଦିନ ଜୀବନର କାହାଣୀଟା ଏଇଟା ସାୟଦ। ଏଇଟା ଏମିତି କିଛି ରହିଛି ତାର ଆର୍ଟ ଗୁଡ଼ାକ। ଏଇଟା ତାଙ୍କ ଟ୍ରାଡ଼ିସନାଲ୍ ଯେମିତି ପର୍ବ ହୁଏ, ସେ ଟ୍ରାଡ଼ିସନାଲ୍ ପର୍ବଟା ସାୟଦ। ଏଇ ଆର୍ଟଟା ହେଉଛି ଯେଉଁ ଟ୍ରାଡ଼ିସନାଲ୍ ଏଇଟା ଯେଉଁ ଯେମିତି ବଳଦ କିମ୍ବା ଘୋଡ଼ାରେ ଟାଣୁଥିଲେ, ଯେମିତି ତାଙ୍କର ଟ୍ରାନ୍ସପୋର୍ଟ ହେଉଥିଲା, ସେଇ ଆର୍ଟଟା ଏଇଟାକୁ ମାନେ ଦର୍ଶାଉଛି। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି। ଆଉ ଏଟା ସାୟଦ ତାଙ୍କର ଯେଉଁ ଗାଁର ଆର୍ଟଟା, ଗଛ ଅଛି, କିଛି ଲୋକ ଘୋଡ଼ାରେ ବସିକି ଖାଉଛନ୍ତି। ଏଇଟା ସେଇ ଭ୍ୟୁଟା।
'Cause you'll always be my broken love. You're the one I want. Say you need me. Hide away our love. Don't let go. I know you feel the same. Say you need me. 'Cause you'll always be my broken love. They don't know how we're.
Show ଏମିତି କିଛି ରହିଛି ଗୋପୀନାଥପୁର ନୀଳଗିରି ଷ୍ଟେସନର ଭ୍ୟୁଟା, ଯେଉଁଟାକି ଏବେ ପ୍ୟାସେଞ୍ଜରମାନଙ୍କ ପାଇଁ ଲାଇଭ୍ ହେଇନାହିଁ, ସାୟଦ ଆଉ କିଛି ଦିନ ପରେ ଲାଇଭ୍ ହେଇଯିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ବାଏ ବାଏ, ଜୟ ଜଗନ୍ନାଥ।